ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମେ ଏମିତି ଜଣେ କଣ୍ଠଶିଳ୍ପୀକୁ ପାଇଛୁ ଯେ କି MBA କରିଛନ୍ତି ଏବଂ MBA ସହିତ ମଧ୍ୟ ତାଙ୍କ ପାଠପଢ଼ା ସହିତ ଫ୍ୟାମିଲିକୁ ପୁରାପୁରି ଟାଇମ୍ ଦେବା ସହ ବିଭିନ୍ନ ମଞ୍ଚକୁ ମଧ୍ୟ ଟାଇମ୍ ଦେଇପାରନ୍ତି, କାରଣ ସେ ବହୁତ ବଢ଼ିଆ ସିଙ୍ଗର ଏବଂ ଅନେକ ଗୁଡ଼ିଏ ଭଜନ ମଞ୍ଚରେ ତାଙ୍କୁ ଆପଣମାନେ ଭେଟିଛନ୍ତି। ଖାଲି ଭଜନ ମଞ୍ଚ କଥା ନୁହେଁ, ଅନେକ ଗୁଡ଼ିଏ ଗୀତ, ଆଧୁନିକ ଗୀତ ମଧ୍ୟ ତାଙ୍କ ଦ୍ୱାରା ଗାଇବା ହେଇଛି ଏବଂ ତାକୁ ମଧ୍ୟ ଆପଣ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି।
ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଏତେ ସୁନ୍ଦର ପ୍ଲାଟଫର୍ମ ମାଧ୍ୟମ ଜରିଆରେ ଆମେ ଏତେ ଭଲ ଭଲ ସିଙ୍ଗର୍ସ ମାନେ ପାଇପାରୁଛୁ ଆଉ ବଣମଲ୍ଲି ବଣରେ ଫୁଟି ମରି ଯାଉନାହାନ୍ତି ବା ମଳି ଯାଉନାହାନ୍ତି। ବର୍ତ୍ତମାନ ତାଙ୍କ ସୁବାସ ସବୁଆଡ଼େ ପହଞ୍ଚୁଛି because of the social platform. ଆଉ ସେଇ ମାଧ୍ୟମରେ ଆମେ ଜାଣିପାରୁଛେ କି ପ୍ରତ୍ୟେକ ପିଲାଙ୍କ ଭିତରେ ବା ପ୍ରତ୍ୟେକ ଜଣଙ୍କ ଭିତରେ କେତେ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ସବୁ ଭରି ରହିଛି। ସେଇଭଳି ଜଣେ ଟ୍ୟାଲେଣ୍ଟେଡ୍ ସିଙ୍ଗର ପୂଜାଙ୍କ ସହିତ ଆଜି ଆମେ କଥା ହେବା।
ତେବେ ଚାଲନ୍ତୁ ତାହେଲେ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ପୂଜା ପଟ୍ଟନାୟକ ମହୋଦୟ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ପୂଜା କ'ଣ ଆକ୍ଚୁଆଲି ଅରିଜିନାଲ ନା ପୂଜା ନା ଏଇଟାକୁ ଇଣ୍ଡଷ୍ଟ୍ରି ଆସିଲା ପରେ ପୂଜା କରିଦେଲେ?
ହଁ, ଇଣ୍ଡଷ୍ଟ୍ରି ହିସାବରେ ପୂଜା ପଟ୍ଟନାୟକ, ବାକି ଅରିଜିନାଲ ନାଁ ହେଉଛି ପ୍ରଜ୍ଞା ପରମିତା ପଟ୍ଟନାୟକ।
ଓକେ, ସୋ
ତ ପ୍ରଜ୍ଞା ଏତେ ବଡ଼ ନାଁଟେ ଦେବେନି ବୋଲି?
ନାଇଁ, ପ୍ରଜ୍ଞା ପରମ ଡାକନ୍ତି ପୂଜା ପୂଜା, ବହୁତ ଜଣ ଜାଣିଛନ୍ତି ବି ପୂଜା ନାଁରେ, ଆଉ ଇଣ୍ଡଷ୍ଟ୍ରି ସମସ୍ତେ ଜାଣିଛନ୍ତି ପୂଜା ପଟ୍ଟନାୟକ।
ଓକେ, ସୋ ଇ ପୂଜାଟାକୁ କେବେ ଜନ୍ମ ନେଲେ ଆପଣଙ୍କ ମନ ଭିତରେ? ପ୍ରଜ୍ଞା କେବେ ପୂଜା ହେଲେ?
ନା।
ମାନେ ସିଙ୍ଗରଙ୍କ ଇଏଟା କେବେଠାରୁ ଆସିଲା?
ଛୋଟବେଳୁ ମୁଁ ଗୀତ ଗାଏ, ମାନେ ଗୀତ ଗାଏ ଆଉ ମୋର ଗୀତ ଗାଇବା ଦେଖିକି ଘରେ
ଛୋଟବେଳୁ ଗୁରୁଙ୍କ ପାଖରେ ଗୀତ ଗାଉଥିଲେ ନା ଏମିତି ବାଥରୁମ ଭିତରେ ଆଚ୍ଛା।
ନା, ଏମିତି ଘରେ ଗାଏ। ଘରେ ଗାଏ, ସବୁ ସ୍କୁଲ କମ୍ପିଟିସନରେ ବି ପାର୍ଟିସିପେଟ୍ କରେ, ସବୁଠି ଫାର୍ଷ୍ଟ ପ୍ରାଇଜ୍ ହିଁ ଆଣେ। ତ ଘରେ ସେସବୁ ଦେଖିକିରି ମୋତେ ଗୀତ ଶିଖେଇଥିଲେ। ଫାର୍ଷ୍ଟ ମୁଁ 6 କ୍ଲାସ୍ ପଢ଼ୁଥିଲି, ଗୀତ ଶିଖିବା ଷ୍ଟାର୍ଟ କରିଥିଲି।
କିଏ ସବୁ ଗୁରୁ ଆପଣମାନଙ୍କର?
ମୋର ଗୁରୁ ହେଉଛନ୍ତି କୃଷ୍ଣଚନ୍ଦ୍ର ମାନା ସାର୍। ସେ ତାଙ୍କ ପାଖରୁ ହିଁ ମୁଁ ଆଜି ଯାଏଁ ବି ସେଇଠି ଶିଖୁ ଚାଲିଛି।
ସେ ଗୋଟିଏ ଗୁରୁଙ୍କ ପାଖରେ ଶିଖୁଛନ୍ତି?
ଆଉ ଚେଞ୍ଜ କରିନାହାନ୍ତି? କେବେ ଭାବି ନାହାନ୍ତି କି ବାହାରେ ଯାଇକି ଯେମିତି କ୍ଲାସିକାଲ ଯଦି ଶିଖୁଛନ୍ତି, ମୋଷ୍ଟ ଅଫ୍ the students ଟିକେ ବାହାରକୁ ଯାଇକି ଶିଖନ୍ତି, କୋଲକାତା, ମୁମ୍ବାଇ, ସେମିତି କେବେ ଭାବି ନାହାନ୍ତି?
ଭାବିବେ କେମିତି, ବାହାଘର ହେଇଗଲା ଆଉ।
ଭାବିବା ପାଇଁ ସମୟ ହିଁ ଆସିନି ମୋତେ।
କାହିଁକି?
କାରଣ ନା, ଲଭ୍ ମ୍ୟାରେଜ ନୁହେଁ, କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ ମୋର ହେଇଛି।
ଲଭ୍ ମ୍ୟାରେଜ ହେଇଗଲା?
ବାକି ମ୍ୟାରେଜ ପରେ ମୋର ପଢ଼ା କଣ୍ଟିନ୍ୟୁ ଚାଲିଥିଲା। ପଢ଼ା ପରେ
ଏତେ ଜଲ୍ଦି ବାହା ହେଇଗଲେ ଯେ?
ଏତେ ଜଲ୍ଦି କ'ଣ, ସେଟା ତ ଭଗବାନଙ୍କର ମାନେ ବରଦାନ। ସେଇ ଏଇ ମାନେ ସେଇଭଳିଆ ଗୋଟେ ହଜବେଣ୍ଡ ମୁଁ ପାଇଛି ଆଉ ଏବେ ବି ମୁଁ ଖୁସି କି ଯେ ଯାହା ସେତେବେଳେ ଟିକେ ମନ ଦୁଃଖ ହଉଥିଲା।
ମାନେ ଏଇଟା କ୍ୟାମେରା ଆଗରେ କହୁଛନ୍ତି ତ ସେଇଭଳିଆ husband
ନା, ବିଲକୁଲ ନୁହେଁ, ବିଲକୁଲ କ୍ୟାମେରା ଆଗରେ ନୁହେଁ। ସେତେବେଳେ ଭାବୁଥିଲି ଯେତେବେଳେ ମୋର ମ୍ୟାରେଜ ହେଇଥିଲା।
କାଶ କି ଭାଇଙ୍କ ସହିତ ଦେଖା ହେଇଥିଲେ ତାଙ୍କୁ ପଚାରିଥାନ୍ତି।
ନା, ସେତେବେଳେ ଭାବୁଥିଲି କି ଯେ ମୁଁ କାହିଁ ଏତେ କମ୍ ଏଜ୍ରୁ ମ୍ୟାରେଜ କଲି କ'ଣ। ଏବେ କିନ୍ତୁ ଭାବୁଛି କି ଯେ ନା, ମୋ ଘର ଲୋକ ଯାହା କରିଛନ୍ତି ଠିକ୍ ହିଁ କରିଛନ୍ତି। ଆଉ ଏବେ ମାନେ ଆଜିକା ଡେଟ୍ରେ ଯଦି ମୁଁ ମ୍ୟାରେଜ କରିଥାନ୍ତି, ସେଇଭଳିଆ ହଜବେଣ୍ଡ ତ ମୁଁ ପାଇନଥାନ୍ତି।
ଆଚ୍ଛା।
ଓକେ।
ତାହେଲେ ରଞ୍ଜନ ବାବୁ ଯାଇଥାନ୍ତେ କୁଆଡ଼େ?
ତ ସେ କ'ଣ ଆପଣଙ୍କ ସିଙ୍ଗିଂ ଟ୍ୟାଲେଣ୍ଟ ଦେଖି ବାହା ହେଇଗଲେ ନା କ'ଣ?
ନା, ସେତେବେଳେ ତ ମୁଁ ଷ୍ଟେଜ ଶୋ କି କିଛି ବି କରିନଥିଲି। ଆଫ୍ଟର ମ୍ୟାରେଜ ତାପରେ ଯାଇକି ମୁଁ ସବୁ ଶୋ କରିଛି ଆଉ ହଁ, ବାହାଘର ପରେ ହିଁ ମୋ ଶାଶୁଘରର ସପୋର୍ଟ ଆଉ ମୋ ହଜବେଣ୍ଡଙ୍କ ସପୋର୍ଟ ଯୋଗୁଁ ହିଁ ମୁଁ ଆଜି ଆପଣଙ୍କ ପାଖରେ ବସିଛି।
ରାସ୍ତା ଫିଟିଗଲା ସବୁ।
କେତେ ଭାଇ ଭଉଣୀ ଆପଣ?
ମୋର ଗୋଟେ ବଡ଼ ଭାଇ ଅଛି ଆଉ
କୋଉଠି ଆପଣ ପିଲାଦିନ କୋଉଠି ବିତିଛି?
ଖଲିକୋଟ, ଗଞ୍ଜାମ।
ଆରେ ବିଲକୁଲ ଲାଗୁନ ଯେ ତମେ ସିଆଡ଼ିକା।
ନା, ମୋ ନେଟିଭ ହେଉଛି କାକଟପୁର। ବାକି ବାବାଙ୍କ ସର୍ଭିସ ଥିଲା ଖଲିକୋଟରେ।
ତ ପଢାପଢି ସବୁ ସେଇଠି ଥିଲା?
ହଁ, ସ୍କୁଲିଂ ସେଇଠି ଥିଲା।
ସେଇଠି ଥିଲା ଆଣ୍ଡ MBA କରୁଥିଲେ ମଧ୍ୟ?
ହଁ, MBA କରୁଥିଲି।
ସୋ ମ୍ୟାନେଜମେଣ୍ଟ ସର୍ଭିସ କରିବାର ଯୋଜନାରେ ଥିଲେ ବୋଧେ?
MBA କରୁଥିଲି ମୋ ଖାଲି କ୍ୱାଲିଫିକେସନ ପାଇଁ, ବାକି ଜବ୍ ପାଇଁ ତ ଟୋଟାଲ ମୋ ହଜବେଣ୍ଡଙ୍କର ରାଜି ହିଁ ନାହିଁ। ଏଇ ସିଙ୍ଗିଂରେ ହିଁ ତୁ କଣ୍ଟିନ୍ୟୁ କର, ବାକି ଜବ୍ କଥା ଜମା ବି କହନା।
ଓକେ, ଆମ ସହିତ ପ୍ରତାପ ରଣା ମହୋଦୟ।
ଢେଙ୍କାନାଳରୁ ଅଛନ୍ତି ନମସ୍କାର।
ନମସ୍କାର। ହ୍ୟାଲୋ ପ୍ରତାପ ଭାଇ।
ଆଜ୍ଞା, ନମସ୍କାର।
ନମସ୍କାର।
ମୋ ଭଉଣୀକି ଦିଅନ୍ତୁ।
ଭଉଣୀ କେମିତି ଦେବୁ?
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ।
କଥା ହେଇପାରିବେ ନା କେବଳ, ଆମେ ଦେଇପାରିବୁନି। ଦେଲେ ଆମେ ଶୋ କେମିତି କରିବୁ?
ଆଜ୍ଞା।
ପଚାରନ୍ତୁ, କ'ଣ ପଚାରିବେ?
ମାଙ୍କ ଗୀତରୁ ଗୋଟେ ଆରମ୍ଭ ହବ ଆଜିର। ବାପାଙ୍କର ତ ହେଇଗଲା ଶିବଙ୍କର।
ଆଚ୍ଛା।
ଗୋଟେ ମାଙ୍କର ଗୀତରୁ ହବ, ନମସ୍ତେ ଦେବୀ ନାରାୟଣୀରୁ ହଉ।
ଆଚ୍ଛା, ଠିକ ନମସ୍ତେ ଦେବୀ ଯଦିଓ ଲିରିକ୍ସ ମୋର ମନେ ନାହିଁ, କିନ୍ତୁ ମାଙ୍କ ମର୍ଣ୍ଣିଂ ଶୋ ମାଙ୍କର ଗୋଟେ ମଙ୍ଗଳ ଆଳତୀ ଗୀତରୁ ଷ୍ଟାର୍ଟ କରୁଛି।
ମନେ ଅଛି? ଠିକ ଅଛି, ତାହେଲେ ଆଉ ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା। ଯାଜପୁରରୁ ବିଭୁଦତ୍ତ ଅଛନ୍ତି।
ନମସ୍କାର।
Hello, good morning.
Good morning.
Good morning, good morning.
ହଁ, ପୂଜା ମ୍ୟାମକୁ ମୁଁ ବହୁତ ବହୁତ ଅଶେଷ ଅଶେଷ ପ୍ରାର୍ଥନା କରୁଛି ଜଗନ୍ନାଥ ପାଖରେ କି ଆହୁରି ଭଲ ଭଲ ଗୀତ ଗାଆନ୍ତୁ।
Thank you, thank you so much.
ତାଙ୍କୁ ତ ମୁଁ କଲେଜ ଜାଣିଛି, ସେ ଆମ କ୍ଲାସମେଟ୍।
ଓହୋ।
ଆଚ୍ଛା, ବିଭୁ।
କ୍ଲାସମେଟ୍ ମାନେ ଏମବିଏ କଲା ବେଳେ ନା ହାଇ ସ୍କୁଲ ବେଳେ?
ଏମବିଏ ଟାଇମରେ।
ଆଚ୍ଛା।
ଆଚ୍ଛା।
ମାନେ ଜଣା ପଡିଲା ପୂଜା ଆପଣ ନୋଟିସ କରିନାହାନ୍ତି କେବେ।
ହଁ, ଜାଣିଛି, ବିଭୁକୁ ମୁଁ ଜାଣିଛି।
ତ ଆପଣ
ପୂଜା ତ ବାହାସାହା ହେଇକି ଯାଇଥିଲେ, ଆଉ କାହିଁ ନୋଟିସ୍ କରିବେ?
ନାଇଁ, ମୁଁ ପୂଜା ମ୍ୟାମକୁ ଗୋଟେ ରିକ୍ୱେଷ୍ଟ କରୁଛି ଗୋଟେ ଗୀତ ଗାଇବା ପାଇଁ, ତୋ ଆଖି ମୋ ଆଇନାର।
ଆଚ୍ଛା, ଓକେ, ଆମେ ଅନୁରୋଧ କରିବୁ। ଗୁଡିଏ ରିକ୍ୱେଷ୍ଟ ଆସିଲାଣି। Thank you Bibhu ଭାଇ ଫୋନ କରିଥିଲେ। ତାହେଲେ ମାଙ୍କ ଗୀତ ଆଗେ
ଆରମ୍ଭ ହଉଛି।
ନିହାତି। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶଅଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ଚମତ୍କାର, ଚମତ୍କାର। ଜୟ ମା। ମାଙ୍କ ପାଖରୁ ମାଙ୍କ
ଆଚ୍ଛା, ଆଉ ଗୋଟେ ଗୀତର ସାର୍ ଆସିଥିଲା ରିକ୍ୱେଷ୍ଟ।
ସୁନିଲି ସୁନିଲି ଖରା ତୋ ମୁହଁ ସାରା, କି ବିଦିଶୁ ଗୋଲାପି ତୋ, କି ବିଦିଶୁ ଗୋରା, ତୋ ଠୋରୁ ଝରି ପଡ଼ି ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଚମତ୍କାର ପୂଜା ମ୍ୟାଡ଼ାମ। ପୂଜା ମ୍ୟାଡ଼ାମ, ବହୁତ ଥର ଆପଣ ତ ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି ଆଣ୍ଡ ବହୁତ ଗୁଡ଼ିଏ ଗୀତ ମଧ୍ୟ ଅଛି। ତଥାପି ଯେତେବେଳେ ଷ୍ଟେଜ ଉପରକୁ ଯାଆନ୍ତି, ଏଇ ସବୁ ଗୀତ ଗୁଡ଼ିକ, ଅନ୍ୟ କଣ୍ଠଶିଳ୍ପୀଙ୍କ ଗୀତ ଗୁଡ଼ାକ ରିକ୍ୱେଷ୍ଟ ବେଶୀ ଆସେ, ସେତେବେଳେ ମନ ଭିତରେ କଷ୍ଟ ଲାଗେ?
ନା, କଷ୍ଟ ଲାଗେନି ସେମିତି। ମୋର ଗୋଟେ ଗୀତ ଏମିତି କିଛି ଗୋଟେ ବଡ଼ ହିଟ୍ ହେଇନି ଯେ ମୁଁ ସେଇ ଗୀତ ମତେ ଭାଇରାଲ ହେଇନି, ହଁ।
ସିଧା କଥା, ଭାଇରାଲ ହେଇନି।
ବାକି ଗୋଟେ ଗୀତ ହିଁ ମାନେ ମୋ ଚ୍ୟାନେଲରେ ହିଁ ରିଲିଜ୍ ହେଇଥିଲା, ସଞ୍ଜୟ ଦାସ, ଗୁରୁ ସଞ୍ଜୟ ଦାସଙ୍କର ଗୋଟେ ସୁନ୍ଦର କମ୍ପୋଜିସନ୍ ଆଉ ସୁନ୍ଦର ଲେଖା। ସେଇ ଗୀତଟା ହିଁ ଗୋଟେ ବିଦାୟ ଗୀତ ଗୋଟେ, ସେଇ ଗୀତଟା ମୋର ଆଜ୍ଞା, ଏକ୍ଜାକ୍ଟଲି।
ବାପଘର। ମନେ ଅଛି ସେ ଗୀତ?
ହଁ, ସିଓର। ସବାରି ଉଠାରେ ସବାରି ବାଲା ବାପ ଘର।
ସୁନ୍ଦର ଗୀତଟିଏ ଏବଂ ସଞ୍ଜୟ ଭାଇ ବହୁତ ବଢିଆ କମ୍ପୋଜିସନ ହେଇଛି। Thank you.
ଆଚ୍ଛା, ନିଜ ବାହାଘରେ ଗୀତ ବାଜିଥିଲା ନା ନାଇଁ?
ନା, ଆକ୍ଚୁଆଲି ନିଜ ବାହାଘର ବେଳକୁ ମୁଁ ତ ଗୀତ ଏମିତି ଗାଇ ନଥିଲି କି ହେଇନଥିଲା। ଅଲଗା ବାହାଘରରେ ଗୀତ ବାଜିଛି ଆଉ ବାଜିକି ଫୋନ ବି ମୋ ପାଖକୁ ଆସିଛି।
ନିଜ ବାହାଘର ସରିଯାଇଥିଲା ଏଇ ଗୀତ ଗାଇଲା?
ନିଜ ବାହାଘର ସରିଯାଇଥିଲା।
ତେଣୁକରି ସେଠି ବାଜି ପାରିଲାନି ଆଉ କଣ ଅଛି, କିନ୍ତୁ ସେ ଫିଲିଙ୍ଗସଟା ସେ ପାଇଛନ୍ତି।
ହଉ ହେଲା, ଅନ୍ୟ ବାହାଘରରେ ବାଜୁଛି ସେଇଟା।
ହଁ,
ସେଇଟା ସବୁଠୁ ବଡ କଥା।
ସେ ପୂଜା ଫିଲ୍ କରିଛନ୍ତି ତ ବାହାଘର ବେଳୁ ବିଦାୟ ବେଳକୁ ସେ ଯୋଉ କାନ୍ଦି କାନ୍ଦିକି ଆସିଥିଲେ, କାନ୍ଦିଥିଲେ ତ?
କାନ୍ଦିଥିଲି, ମାନେ ମତେ କାନ୍ଦିବା ପାଇଁ ପୁରା 3-4 ଘଣ୍ଟା
କାନ୍ଦୁଛନ୍ତି କେବଳ ରିଲ୍ ପାଇଁ ନା?
3-4 ଘଣ୍ଟା ଟାଇମ୍ ମିଳିଥିଲା?
ହଁ, କାରଣ ତା ପରଦିନ ଗୁରୁବାର ହେଇଯାଇଥିଲା, ତ 3ଟା ବେଳକୁ ବାହାଘର ସରିଗଲା। 3ଟାରୁ ମୁଁ ବିଦା ହେଲା ବେଳକୁ 7ଟା ବାଜି ଯାଇଛି।
ଆଚ୍ଛା।
ମାନେ ଏତେ କାନ୍ଦୁଥିଲେ ନା ଆପଣ?
ନା, କାନ୍ଦୁଥିଲି, ମୁଁ ବହୁତ କାନ୍ଦିଛି।
ଏତେ ଜଲ୍ଦି ବାହାଘର କରିଦେଇଛନ୍ତି ଆଉ। ସୋ ପୂଜା, ପିଲାଦିନଟା କେମିତି ଥିଲା? ମାନେ ଶାନ୍ତ ଥିଲେ, ନଟି ଥିଲେ, କଣ ଥିଲେ? ସାନ ଥିଲେ ନା?
ହଁ, ମୁଁ ଏତେ ବଦମାସ ହୁଏନି, ତଥାପି ଛୋଟବେଳର ସେଇ ଛୋଟ ଛୋଟ ଦୁଷ୍ଟାମି, ଛୋଟ ଛୋଟ ବଦମାସ, ମୁଁ ସେଇଭଳିଆ ଥିଲି। ବାକି ବହୁତ ଚୁପଚାପ। ମାନେ ମୋ ଘରେ ମୋ ବଡ଼ ବାପା ମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି କି ଯେ ପୁରା ଚୁପଚାପ, ସବୁ କଥା ମାନୁଛି, ସବୁ କରୁଛି।
ମାନେ ସୁନା ଝିଅ ଟାଇପ।
ହଁ।
ତ ଆପଣଙ୍କୁ ଦେଖି ବାକି ଭଉଣୀମାନଙ୍କୁ ଗାଳି ପଡୁଥିବ?
ନା, ସେମାନେ ବି ଏତେ ବଦମାସ ନୁହନ୍ତି, କିନ୍ତୁ ମୋଠୁ ଟିକେ ଟିକେ ବଦମାସ। ମୁଁ ବହୁତ ସାଇଲେଣ୍ଟ ଥାଏ।
ସେ ପୂଜା, ବାହାଘର କେତେ ବର୍ଷ ହେଇଗଲା?
ବାହାଘର 9 ବର୍ଷ ପୁରିଲା।
ଆଣ୍ଡ ପୁଅ ଝିଅ କଣ?
ଗୋଟେ ପୁଅଟେ ଆଉ ଗୋଟେ ଝିଅଟେ।
କଣ ନାଁ ଦେଇଛନ୍ତି ସେମାନଙ୍କର?
ପୁଅ ନା ସ୍ୱର୍ଣ୍ଣିମ ମହାନ୍ତି ଓମ୍, ଝିଅ ନା ଶ୍ରୀନିଧି ମହାନ୍ତି ଶ୍ରୀ।
କଣ ପଢୁଛନ୍ତି?
ମାନେ ପଢିଲେଣି?
ପୁଅ ପଢିଲେଣି?
ହଁ, ପୁଅ ୟୁକେଜି ପଢୁଛି।
ହଁ, ତ ଆପଣଙ୍କ ଗୀତ ଶୁଣିଲେ ସେମାନେ କଣ, ସେମାନେ ବି ଆପଣଙ୍କ ସହିତ ଗୁଣଗୁଣେଇ ଗାଆନ୍ତି?
ମୋର ଗୀତ ମନେ ରହେନି। କିନ୍ତୁ ମୋ ପୁଅ ସବୁବେଳେ, ଏବେ ବି ସେ ଉଠିକି ଦେଖୁଥିବ ମୋ ଶୋ, ସିଏ ସବୁବେଳେ, ମାମା ତୋ ଗୀତଟା ଏଇଟା ଲଗେଇଥ, ମୋତେ ତ ଗୀତ ଶୁଣିବାକୁ ଭାରି ଭଲ ଲାଗେ। ସବୁ ଗୀତର ଲିରିକ୍ସ ସେ ପୁରା କମ୍ପ୍ଲିଟ୍ ମନେ ରଖିଦେଇଥିବ। ତା ମାନେ ଏମିତି ତାକୁ କହିଲେ ଗାଇବନି, ସେ ଖେଳୁଥିବା ଟାଇମ୍ରେ କି କ'ଣ କରୁଥିବ, ସେତେବେଳେ ତାର ଗୁଣ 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 କରୁଥିବ।
क्या बात है!
ମୁଁ ଡାକିବି, ଶୁଣୁ ଶୁଣୁ ମୋ ଗୀତଟା କେମିତି ସେ ମନେ ରଖିଦେଇଛି ଟୋଟାଲ।
ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି, କିନ୍ତୁ ଭଜନ ସଂଖ୍ୟା ଅଧିକ କ'ଣ ପାଇଁ?
ଆଜ୍ଞା। ଯେ
ଯେହେତୁ ଭାବିଲେ କି ନାଇଁ, ମୁଁ ଫ୍ୟାମିଲିକୁ ଆସିଲିଣି, ମତେ ସେଇଭଳିଆ ଗୀତ ଗାଇବା ଦରକାର।
ନା ନା ନା, ସେମିତି କିଛି ନୁହେଁ। ମୋତେ ଫ୍ୟାମିଲିର ବହୁତ ସାରା ସପୋର୍ଟ ରହିଛି, ଶାଶୁଘରର ସବୁଥିରେ ସବୁ ଗୀତ ପାଇଁ ସପୋର୍ଟ ରହିଛି। କିନ୍ତୁ ମୋ ହଜବେଣ୍ଡଙ୍କର ଭଜନ ଟିକେ ବହୁତ ଭଲ ପାଆନ୍ତି, ଆଧୁନିକ ଗୀତ ଗାଇବାକୁ ଭଲ ପାଆନ୍ତି, କିନ୍ତୁ ଶୋ କରିବାକୁ ଭଲ ପାଆନ୍ତିନି।
ଆଚ୍ଛା,
ଆଚ୍ଛା,
ମାନେ ତୁ ଗା, ଯେତେ କ୍ୟାସେଟ୍ ଗାଉଛୁ ଗା, କିନ୍ତୁ ବାହାର ଆଧୁନିକ ଶୋ କରିବାକୁ ଟିକେ ସେ ପସନ୍ଦ କରନ୍ତିନି। ତଥାପି ମୁଁ ଲୁଚି ଲୁଚି ତାଙ୍କୁ ଦୁଇଟା ଖଣ୍ଡେ ଶୋ କରିସାରିଛି। ଆଉ ତାପରେ ଯେତେବେଳେ ପଛରେ ସେ ଶୁଣିଛନ୍ତି, ଗାଳି ବି କରିଛନ୍ତି ମୋତେ। ଆଉ ଭଜନ ଶୋ ମୁଁ କରେ। ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ଭଜନରୁ ହିଁ ଷ୍ଟାର୍ଟ କରିଥିଲି।
କିଏ ମାନେ ଫାର୍ଷ୍ଟ ଅପରଚୁନିଟି କେମିତି ପାଇଥିଲେ, ମାନେ ରେକର୍ଡିଂ
ରେକର୍ଡିଂ କରିବା ପାଇଁ?
ରେକର୍ଡ, ଆଚ୍ଛା, ଫାଷ୍ଟ ମୁଁ ରେକର୍ଡ଼ିଂ ଯେତେବେଳେ ସେ ଶୋ କରୁଥିଲି, ସେତେବେଳେ ଶ୍ରୀଚରଣ ମହାନ୍ତି ଭାଇ, ତାଙ୍କ ସହିତ ଯେତେବେଳେ ପ୍ରୋଗ୍ରାମରେ ଯାଉଥିଲି, ସିଏ ହିଁ ମୋତେ ଫାଷ୍ଟ ଗୀତ ଗୋଟେ ଗାଇବାକୁ ଦେଇଥିଲେ।
ଷ୍ଟୁଡିଓ ଫାର୍ଷ୍ଟ? ହଁ। ହୁଁ ହୁଁ
ତାପରେ ତ କଣ୍ଟିନ୍ୟୁ ମୋର ଷ୍ଟାର୍ଟ ହେଇଛି। ତାପରେ ସଞ୍ଜୟ ସାର୍ଙ୍କର ଷ୍ଟୁଡ଼ିଓରେ ବହୁତ ସାରା ଗୀତ ଗାଇଛି।
ଷ୍ଟାର୍ଟ ଚାଲିଛି।
ଏବଂ ବର୍ତ୍ତମାନ ବହୁତ ସାରା ଗୀତ ହେଇଗଲାଣି, ତଥାପି ଆପଣଙ୍କ ପର୍ସନାଲ ଫେଭରେଟ୍ କୋଉଟା
ଆଜ୍ଞା। ମୋର ଗୋଟେ ଗୀତ ହେଇଥିଲା ଏଇ ରଥଯାତ୍ରାରେ, ସେଇ ଗୀତଟା ମୋତେ ଭଲ ଲାଗେ।
ହୁଁ,
ମନେ ଅଛି?
ଯଦି ମନେ ଅଛି ଶୁଣେଇବେ ଟିକେ।
ନିହାତି ନିହାତି।
ସେ ଆଗେ ମନେ ପକେଇଲେ, ଲିରିକ୍ସଟା ଯାହାର ମନେ ଅଛି ସେଇଟାକୁ ଭଲ ବୋଲି କହିବେ।
ନା ନା, ସେ ଗୀତଟା ଭଲ ଲାଗେ ମୋତେ ଏମିତିରେ ବି ସେ ଗୀତଟା। ତାପରେ ଏଇ ଯୋଉ ବାପା ଗୀତଟା, ସେ ଗୀତଟା ବି ମୋତେ ବହୁତ ଭଲ ଲାଗେ ପର୍ସନାଲି। ମୋତେ ମୋ ବାବାଙ୍କୁ ଯେତେବେଳେ ଲେଖା ହେଇଥିଲା ବି ଏ ଗୀତ, ସମସ୍ତଙ୍କୁ ଭଲ ଲାଗିଥିଲା। ତ ସେ ଗୀତ ତ ଶୁଣି ସାରିଛି, ଏଇ ଜଗନ୍ନାଥଙ୍କର ଏଇ ଗୀତଟା ଗୋଟେ ଶୁଣାଉଛି। ଲିମ୍ବ କାଠ ହେଲା ପିତା, ମୋ କାଳିଆ ଠାକୁର ମିଠା। ଲିମ୍ବ କାଠ ହେଲା ପିତା, ମୋ କାଳିଆ ଠାକୁର ମିଠା। ଯେଉଁ କାଠି ମୋ କାଳିଆ ଗଢ଼ା, ଯେଉଁ କାଠି ମୋ କାଳିଆ ଗଢ଼ା, ସାରା ଜଗତେ ଲଗାଇ ଅଠା, ମୋ କାଳିଆ ଠାକୁର ମିଠା, ମୋ କାଳିଆ ଠାକୁର ମିଠା।
क्या बात है, ବହୁତ ସୁନ୍ଦର।
ବହୁତ ବହୁତ ସୁନ୍ଦର।
ସୋ
କିନ୍ତୁ ପ୍ଲେବ୍ୟାକିଂ ଯଦି କରିବାର କେବେ ମୌକା ମିଳିବ, କିନ୍ତୁ ସେଇଟା ଭଜନ ତ ନଥିବ, ତାହେଲେ କ'ଣ?
ନା।
ହଜବେଣ୍ଡ ତ ମନା କରିବେ?
ନାଇଁ,
ନା ନା, ସେ କହିଲି ପା, ଯେତେ ତୁ ମାନେ କ୍ୟାମେରା ବ୍ୟାକ୍ ସାଇଡ୍ ଯେତେ ଯାହା ଗାଉଛୁ ଗା, କିନ୍ତୁ ଶୋ କରନି କିଛି ବି ପ୍ରୋଗ୍ରାମ।
ଆଚ୍ଛା,
ତୁ ମାନେ ସେମିତି ନୁହେଁ କି ଯେ ତୁ କରନି, ତାଙ୍କୁ ଟିକେ ଭଜନ।
ଏବେ ଟିକେ ଡିପ୍ଲୋମାଟ ହଉଛନ୍ତି ଏବେ ଟିକେ।
ହଁ, ଏବେ ଟିକେ ଟିକେ ନା ଡିପ୍ଲୋମାଟିକ ହଉନି।
ଧୀରେ ଧୀରେ ବଦଳେଇ ଦେବେ ଆପଣ ଆଉ।
ହଁ, ବଦଳେଇ ଦେବି,
ହଁ,
ଆଜ୍ଞା, ସବୁ ଚାବି ସ୍ୱାମୀ ମାନଙ୍କର ଏଇ ସ୍ତ୍ରୀ ମାନଙ୍କ ହାତରେ ଥାଏ, ଯେତେବେଳେ ଯୋଉଠି ପାଇଲେ ମୋଡ଼ି ପାରନ୍ତି।
ଚାହିଁଲେ ବଦଳେଇ ଦେବି। ଆଉ ମୁଁ ଏତିକି ଜାଣିଛି କି ଯେ ସେ ବହୁତ କୋଅପରେଟିଭ, ଆଗକୁ କରିବେ ବି ମଧ୍ୟ।
ସୁପୂଜା, ବର୍ତ୍ତମାନ ସିଙ୍ଗରଙ୍କ ସଂଖ୍ୟା ମଧ୍ୟ ବଢିଛି,
ଆଜ୍ଞା।
ଯଦି ଆମେ ଦେଖିବା ଭଜନ ସିଙ୍ଗର୍ସଙ୍କର, ମାନେ ଆପଣ ଯୋଉ ଇଭେଣ୍ଟ ହେରିକା କରୁଛନ୍ତି, ଆଗରୁ ଅଳ୍ପ କିଛି ସିଙ୍ଗର୍ସ ଥିଲେ,
କମ୍ପିଟିସନ୍ସ ମଧ୍ୟ ବଢିଛି।
ହଁ।
ଆଉ ଯେଉଁମାନଙ୍କ ମନରେ ଥିଲା ଯଦି ମୁଁ ଭଜନ ଗାଇବି ଲୋକ ମୋତେ କେବଳ ଭଜନ ପାଇଁ ଦେବେ, କାମ ମିଳିବନି।
ହୁଁ ହୁଁ।
ବଟ୍ ଏବେ ଏତେ ପ୍ରୋଗ୍ରାମ୍ସ ହେଉଛି, ଇଭେଣ୍ଟସ୍ ହେଉଛି, ତ ଆପଣଙ୍କୁ ବେଳେବେଳେ ଲାଗେନି କମ୍ପିଟିସନରେ ମୁଁ ନିଜେ କୋଉଠି ଅଛି ବୋଲି?
ନା ନା, ସେମିତି ତ ଲାଗେନି। ମୁଁ ମୋ ଫ୍ୟାମିଲିକୁ ଟାଇମ୍ ଦେଇକିରି ଏଇ ମ୍ୟୁଜିକକୁ ଟାଇମ୍ ଦେବା ମୋ ପାଇଁ ବହୁତ ବଡ଼ ଡିଫିକଲ୍ଟ। ତଥାପି ବି ମୋତେ ଲାଗୁଛି କି ଯେ ଭଗବାନଙ୍କ ଆଶୀର୍ବାଦରେ ମୁଁ ସମସ୍ତଙ୍କ ସପୋର୍ଟ, ମୋ ମା ବାବା, ମୋ ଶାଶୁଘର, ମୋ ହଜବେଣ୍ଡ, ସମସ୍ତଙ୍କ ସପୋର୍ଟରେ ମୁଁ ଯେତିକି ବାଟ ବି ଯାଉଛି, ଆହୁରି ତ ବହୁତ ସାରା ଆଶା ଅଛି। ଭାବୁଛି ଭଗବାନ ମୋତେ
ଆଜି ଘରେ କହିକି ଆସିଛନ୍ତି, ଯାହା କହିବି ସବୁ କହିବି, ମୋ ଶାଶୁଘର ସପୋର୍ଟରେ, ମୋ ଶାଶୁଘର ସପୋର୍ଟରେ, ପ୍ରତିଟି କଥାରେ।
ନାଇଁ, ମୋ ଶାଶୁଘର ସପୋର୍ଟ ମୋତେ ଦଉଛନ୍ତି ଶାଶୁଘର, କାରଣ ମୁଁ ହଁ
ଅଫକୋର୍ସ ଦେବେ, ଯେ ଆପଣ କାମ ଭଲ କରୁଛନ୍ତି ତ ଦେବାରେ କ'ଣ ଅସୁବିଧା ଅଛି?
ଆଜ୍ଞା। ଆଉ ମୋ ବାପା ତ ମାନେ ମୋ ଶ୍ୱଶୁର ତ ସମସ୍ତଙ୍କୁ ଗାଁ
ପ୍ରତ୍ୟେକଟି ଝିଅ ଶାଶୁଘର ସପୋର୍ଟ ପାଆନ୍ତି।
ନାଇଁ, ସମସ୍ତେ ପାଆନ୍ତିନି।
ସାରା ବି ଶୁଣେଇଥିବେ, ମୋ ବୋହୂ ଏଇ ଗୀତଟା ଗାଇଛି, ଭଲ ଲାଗୁଥିବ। ଯୋଉଠିକି ଯାଇଥିବେ, ମୋ ବୋହୂ ବା ଇଏ, ମୋ ବୋହୂ ବା ଗୀତ ଗାଇଛି। ମୋତେ ବହୁତ ଖୁସି ଲାଗେ ସେମାନଙ୍କ ଭଲ ପାଇବା, ଆଉ ମୋ ଦିଅରର ଫୁଲ୍ ସପୋର୍ଟ, କାରଣ ତା ଯୋଗୁଁ ମୋ ଶାଶୁଘରେ ସମସ୍ତଙ୍କଠୁ ମାନେ ପରମିସନ୍ ପାଇଛି।
ଓକେ,
ଶୁଣନ୍ତୁ, ସିଏ ରଖିବାକୁ ପଡ଼ିବ, ନହେଲେ ତାଙ୍କ କାମ ଆପଣ କେମିତି କରିବେ?
ହଁ।
ନା ନା, ସିଏ ହିଁ ଘରେ ହିଁ ଫାଷ୍ଟ ଯେତେବେଳେ ମୋ ବାହାଘର ସରିଲା, ମୁଁ ତ ଡାଇରେକ୍ଟ କହିଦେବିନି ହଁ ମୁଁ ଗୀତ ଗାଇବି କି କ'ଣ କରିବି। ସିଏ ଯେତେବେଳେ ଜାଣିଥିଲା ଭାଉଜ ଗୀତ ଗାଉଛି କ'ଣ, ତାପରେ ଘରେ କହିଥିଲା ନାଇଁ, ଭାଉଜ ପାଖରେ ସେ ଟ୍ୟାଲେଣ୍ଟ ଅଛି, ଭାଉଜ ଗୀତ ଗାଇବ। ଫାଷ୍ଟରୁ ହଜବେଣ୍ଡ ବି ଟିକେ କୁନ୍ତୁ କୁନ୍ତୁ ହଉଥିଲେ, ତଥାପି ମାନେ ଦିଅର ମାନେ ଯୋଗୁ ବୋଧେ ମୁଁ ଆଜି ହଁ ଲକ୍ଷ୍ମଣ ଖଣ୍ଡେ ପାଇଛି।
ଲକ୍ଷ୍ମଣ ଖଣ୍ଡେ ପାଇଛନ୍ତି ଆଉ।
ଆଣ୍ଡ ଆମ ସହିତ ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ଆଠଗଡ଼ରୁ ନମସ୍କାର।
ନମସ୍କାର
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡାମ।
ଆଜ୍ଞା।
ଆଜ୍ଞା।
ବହୁତ ଭଲ ଲାଗିଲା ଯେ ଆଉ ମୋ ପୁରା ନାଁଟା ଆପଣ କହୁଛନ୍ତି ଏଥର। ଆଉ ଆମେ ଓବ୍ଲାଇଜ କଲେ ବି ଚଳିବ। ମୁଁ ଏଇ ଯୋଉ ଗୀତ ଗୋଟିଏ, ପୂଜା ମ୍ୟାଡାମ, ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା।
ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର, ନମସ୍କାର। ମୁଁ ଏଇ ଯୋଉ ବାହାଘର ଝିଅ ବିଦା ଆପଣ ଗୀତଟା ବୋଲିଲେ ନା, ବହୁତ ଭଲ ଲାଗିଲା। ଆଗରୁ ଶୁଣିଥିଲି, କିନ୍ତୁ ଆପଣ ବୋଲିଥିଲି ବୋଲି ଜାଣିନଥିଲି।
Thank you, thank you, thank you.
ତେଣୁ ଆପଣଙ୍କୁ ଆହୁରି ଶୁଭେଚ୍ଛା।
ଆଚ୍ଛା, thank you, thank you so much.
ଏହା ପ୍ରଶଂସା ଥିଲା। ପ୍ରଶ୍ନ ଏହା ରହିବ ଯେ ଅନେକ ଗୀତ ଆଜି ଆମେ ଦେଖୁଛୁ, ଯେତେବେଳେ 80 ଦଶକ 70 ଦଶକରେ ଗୀତ ହଉଥିଲା, ଆମେ ଦେଖୁଥିଲୁ ଗୀତ ଯାଇକିରି ମେଲୋଡି ଦେଖୁଥିଲୁ ଦଶହରାରେ, ଭଲ ଭଲ ଗୀତ ସେମାନେ ବୋଲୁଥିଲେ। କିନ୍ତୁ ନାଁ ବି ନେବି, ସୀତା ଜେନା ହଉ, ଅକ୍ଷୟ ବାବୁ ହୁଅନ୍ତୁ, ଏସବୁ କଳାକାର ମାନେ। କିନ୍ତୁ ଏବେ ଯୋଉ ଗୀତ ସବୁ ଆସୁଛି, ସେ ଗୀତ ଗୁଡାକ ଆମକୁ କାନକୁ ଆଉ ଭଲ ଲାଗୁନି ଶୁଣିବା ପାଇଁ, ବେଳେ ଦି ଅର୍ଥକ ବୋଧକ ହେଇଯାଉଛି।
ଆଜ୍ଞା।
ତ ଏମିତି ଗୀତ ଯୋଉ ପ୍ରଡ୍ୟୁସର ମାନେ କରୁଛନ୍ତି, ଆପଣ ମାନେ କଣ ପଇସା ପାଇଁ ବାଧ୍ୟ ହୁଅନ୍ତି ନା ଗୀତ ମିଳୁନି ବୋଲି ବାଧ୍ୟ ହୁଅନ୍ତି ବୋଲିବାକୁ? ଆପଣ ଏହାକୁ କେତେ ସପୋର୍ଟ କରନ୍ତି?
ନା, ଏଇଟା ତ ମୁଁ ବିଲକୁଲ ବି ସପୋର୍ଟ କରିବିନି। ମୁଁ ଆଜି ଯାଏଁ ଯେତିକି ଗୀତ ଗାଇଛି, ଲିରିକ୍ସ ଦେଖିକି ହିଁ ଗାଇଛି। ମୁଁ ପଇସାକୁ ଜମା ବି ମ୍ୟାଟର୍ କରିନି କେଉଁଥିରେ ବି। ଆଜି ଶୋ ହଉ କି ରେକର୍ଡ଼ିଂ ହଉ, ପଇସାକୁ ମୁଁ ଜମା ବି ମ୍ୟାଟର୍ କରେନି। ମୁଁ ଆଗ ଲିରିକ୍ସ ଦେଖେ, ଲିରିକ୍ସ ଯଦି ଠିକ୍ ଅଛି, ମୋ ପସନ୍ଦର ଅଛି, ତାହେଲେ ମୁଁ ଗାଏ, ଅଦରୱାଇଜ୍ ମୁଁ ଗାଏନି ସେମିତି।
ଏବଂ ଉପେନ୍ଦ୍ର ବାବୁ, ଆଉ ଗୋଟେ କଥା ମଧ୍ୟ ରହୁଛି କି କଣ୍ଠଶିଳ୍ପୀ କେବେ ଚାହେଁନି ଆଜ୍ଞା ଖରାପ ଗୀତ ଗାଇବା ପାଇଁ। ଲିରିସିଷ୍ଟ ଲେଖିଥାନ୍ତି ଏବଂ ବର୍ତ୍ତମାନ ଯେଉଁ ଭାଇରାଲର ସେସନ୍ ଚାଲିନି ଏବଂ ଆପଣମାନେ ବି ସେଇ ଭାଇରାଲ ପଛରେ ଯେଉଁ ଦୌଡ଼ୁଛନ୍ତି, ସେଥିପାଇଁ ସେମାନେ ମଧ୍ୟ ଗାଇବା ପାଇଁ ବାଧ୍ୟ ହେଉଛନ୍ତି।
ଏକ୍ଜାକ୍ଟଲି।
ମ୍ୟୁଜିକ୍ ଡିରେକ୍ଟର ମାନେ ତିଆରି କରିବା ପାଇଁ ବାଧ୍ୟ ହେଉଛନ୍ତି, ପ୍ରଡ୍ୟୁସର ମାନେ ପଇସା ଇନଭେଷ୍ଟ କରିବା ପାଇଁ ବାଧ୍ୟ ହେଉଛନ୍ତି, because return of money ସେଇ ପ୍ରଡ୍ୟୁସର ପାଇପାରିବ ବୋଲି ସେ ଜିନିଷଟି ହେଉଛି।
ତ ଏଇଟା ଗୋଟେ ମିଶ୍ରିତ କଥା, କୋଉ ପଟୁ କୋଉ ପଟୁ କମିଗଲେ ସବୁ ପଟୁ ଏଇ ପଟୁ ଏଇ ଜିନିଷଟା କମ୍ପ୍ଲେନଟା ବି କମିଯିବ।
ତଥାପି ବହୁତ ଭଲ ଗୀତ ହେଉଛି ଏବଂ ବହୁତ ଭଲ ଲେଖା
ହଁ, ତ
ହଁ।
ଲେଖକମାନେ ଲେଖୁଛନ୍ତି।
ଆମ କାମ ଭଲ ଗୀତକୁ ବେଶୀ ସେୟାର କରିବା।
ଆପଣଙ୍କ ପାଇଁ ପ୍ରଦୀପ ମହାରଣା ଜଣେ ଭାରତର ବଡ଼ ତବଲା ଗୁରୁ, ସେ ଆପଣଙ୍କ କାର୍ଯ୍ୟକ୍ରମ ଦେଖି ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଆଚ୍ଛା। ଧନ୍ୟବାଦ, ଧନ୍ୟବାଦ ସାର୍।
ପ୍ରଦୀପ ଭାଇ ଯେଉଁ ଫଟୋ ଗୁଡ଼ା ପଠେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଗୀତ ଛଡ଼ା?
ଛୁଆ ଦି ଜଣଙ୍କ ପଛରେ ଲାଗିବାକୁ ଭଲ ଲାଗେ।
କିଏ ବେଶୀ ବଦମାସ, ପୁଅ ନା ଝିଅ ନା ବାପା?
ଝିଅ। ନା, ବାପା ତ ଜମା ବଦମାସ ନୁହେଁ। ସମସ୍ତେ କୁହନ୍ତି ତ ବାବା ତ ଏତେ ଶାନ୍ତ, ଏଇ ଛୁଆ କାହିଁ ଏତେ ବଦମାସ ହେଇଛନ୍ତି।
ଟିକେ ଆପଣଙ୍କ ଭିତରେ ନଟିନେସ୍ ଆଣିଥିବ।
ହଁ, ସେ ହାଲକା, କିନ୍ତୁ ଝିଅ ବହୁତ ବଦମାସ।
ପୁରା ନାକରେ କନ୍ଦେଇ ଦଉଛନ୍ତି।
ନା, ନାକରେ କନ୍ଦଉନାହାନ୍ତି ମତେ, ମୋ ମାମାକୁ ବେଶୀ ନାକରେ କନ୍ଦେଇ ଦଉଛନ୍ତି, କାରଣ ପ୍ରାୟ ଟାଇମ୍ ସେ ଅଲମୋଷ୍ଟ ଟାଇମ୍ ସେମାନଙ୍କ ପାଖରେ ହିଁ ରହିଲେ। ମୁଁ ତ ବାହାର ଶୋ କଲି, ରେକର୍ଡ଼ିଂ ରହିଯାଉଛି, ସେମାନେ ବହୁତ ଟାଇମ୍ ମୋ ମାମା ପାଖରେ ରୁହନ୍ତି।
ଆଚ୍ଛା,
ବହୁତ ସାରା ସୋଜ୍ ରହୁଛି ଏବଂ ଯେତେବେଳେ ସୋଜ୍କୁ ଯାଇଥିଲେ, ପ୍ରଥମ ସୋଜ୍ କେତେ ପେମେଣ୍ଟ ପାଇଥିଲେ?
ଆଜ୍ଞା। 400 ଟଙ୍କା।
କଣ କଲେ?
400 ଟଙ୍କାରୁ ମୁଁ ଯେତେ ବି ଶୋ ଯାଏ, ଜଗନ୍ନାଥଙ୍କ ପାଇଁ ସେଥିରୁ କିଛି ନା କିଛି ପଇସା ମୁଁ ଆଣିକି ରଖିଦିଏ। ବାକି ସେ 400 ଟଙ୍କା ମୁଁ ଆଣି କ'ଣ ମମିକି ଦେଇଥିବି କି କ'ଣ, ମୋର ମନେ ପଡ଼ୁନି।
ଏବେ ଡିମାଣ୍ଡ କରିପାରୁଛନ୍ତି?
ମୁଁ କୋଉଠିକି ଡିମାଣ୍ଡ କରେନି ସେମିତି କିଛି।
ଆଚ୍ଛା,
ସେମିତି ଡିମାଣ୍ଡ
ଏମିତି ହେଇଛି ପଇସା ମିଳିନି, କାମ କରିଛନ୍ତି?
ହଁ, କରିଛି ସେମିତି।
ସେମିତି ବହୁତ ଥର ହୁଏ ନା?
ହଁ, ସେଟା ବହୁତ ଥର ହୁଏ।
ସେଟା ବୋଧେ ହଜାର ହଜାର ଥର ହେଇଥିବ।
ହଁ, କି ମୁଁ ମାଗି ବି ପାରେନି କାହାକୁ କି କିଛି।
ସେଇଟା ବହୁତ ଥର ହୁଏ, ଲୋକ ଲୁଚନ୍ତି, ଲୁଚନ୍ତି ଲୋକ।
ଲୋକ ତ ଲୁଚନ୍ତି, ବାକି ମୁଁ ମାଗେନି ଏମିତି। ଅଛି, ହଁ, ସେ ଯଦି ଚାହିଁବ କେତେବେଳେ ଦବ, ମୁଁ ମାଗିବି ଗୋଟେ କ'ଣ, ମାଗେନି ବି କେବେ କିଛି।
ନାଇଁ, ଏବେ ପଇସା ମାଗିଲେଣି, ହଁ, ପଇସା ନଦେଲେ ସେ ଯିବେନି କୁଆଡ଼େ, ତେଣୁ ସେଇ କଥା ହିଁ ଭାବୁଥିବେ।
ମାଗିବା ଦରକାର।
ଏବେ ପଚାରି ଦିଅନ୍ତି ଆଉ କେତେ କ'ଣ ବଜେଟ୍ ଅଛି ଆପଣଙ୍କର।
କେତେ ମିନିଟ୍ ଏତେ ସାରା ଷ୍ଟେଜରେ କାମ କରିସାରିଛନ୍ତି, କୋଉ ଜାଗାର ଅନୁଭୂତି କେବେ ବି ଭୁଲିବେନି?
ସେଟା ହେଉଛି ପୁରୀ।
ଆଚ୍ଛା।
ଜଗନ୍ନାଥଙ୍କ ପାଖରେ ଗାଇବାର ଅନୁଭୂତି ତ ଏକ ନିଆରା। ସେଇଠି ଗାଇବା ପାଇଁ ମୋର ଗୋଟେ ସ୍ୱପ୍ନ ଥିଲା। ଯେତେବେଳେ ମୁଁ ଯାଏ ସେଇ ବାଟରେ, ମାନେ କିଛି ଅକେଜନ୍ ରଥଯାତ୍ରା ଟାଇମ୍ରେ ହଉ, ମୁଁ ଯେତେବେଳେ ଯାଏ ସେତେବେଳେ ଦେଖେ ଏତେ ବଡ଼ ବଡ଼ ଷ୍ଟେଜ୍ରେ ଗାଉଛନ୍ତି, ମୁଁ କେମିତି ବସିବି ଭଗବାନଙ୍କ ପାଖରେ ଗାଇବି, ମାନେ ପୁରା ଜଗନ୍ନାଥଙ୍କୁ ସାମ୍ନାରେ ଗାଇବି, ସେଇ ସୁଯୋଗଟା ମୋତେ କେବେ ମିଳିବ? ତ ତାପରେ ମୁଁ ସେଇଠି ସୁନାବେଶ ମଞ୍ଚରେ, ମାନେ ଆଜି ଯାଏଁ କଣ୍ଟିନ୍ୟୁ ମୁଁ ସେଇଠି ଗାଇ ହିଁ ଚାଲୁଛି।
ଆମେ ଦେଖିଲୁ ବି କିଛି ଫଟୋ ବି ଆପଣଙ୍କର ଦେଖେଇଛୁ ଦର୍ଶକମାନଙ୍କୁ ମଧ୍ୟ।
ହଁ, ମୋତେ ଏଇ ବର୍ଷ ସୁନାବେଶ ସମ୍ମାନରେ ମୋତେ ସମ୍ମାନିତ କରିଥିଲେ, ତ ମୁଁ ସେଇ ମଞ୍ଚରେ ଗାଇବାର ପୁରା ନିଆରାଟା ବହୁତ ଅଲଗା।
ଅପସରା ହେଇ ରହିବ ସବୁବେଳେ ପ୍ରଭୁଙ୍କ ପାଇଁ, ସେଇ ପ୍ରଭୁଙ୍କ ଆରାଧନା।
ନିହାତି ନିହାତି। ଆଜ୍ଞା।
ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି, ବଟ୍ ଗୋଟେ ଗୀତ ଆପଣଙ୍କର ମୋତେ ବହୁତ ଭଲ ଲାଗିଥିଲା, ତୁ ଖାଲି ମୋ ପାଇଁ।
ଆଜ୍ଞା। ଆଚ୍ଛା।
ଏକ୍ଜାକ୍ଟଲି ଏଇଠି ତ ଅନସ୍କ୍ରିନ୍ କହିପାରିବେନି, ବା ତ ହେଇସାରିଛନ୍ତି, ତେଣୁକରି ଏଇଭଳିଆ କହିଦେବା। ସେ ଗୀତଟି ଦି ଲାଇନ୍ ମନେ ପଡ଼ିବ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। କୋଉ ପୁଣ୍ୟ କଲି କୋଉ ଜନ୍ମରେ ତତେ ପାଇଗଲି ଜନ୍ମରେ, ତୋ ଭଲ ପାଇବା ତୋର କଥାବାର୍ତ୍ତା କଲା ମତେ।
ସୁନ୍ଦର ଗୀତଟି ପରେ ଆମ ସହିତ ସୋନପୁରରୁ ଉଦ୍ଧବ ପ୍ରଧାନ ମହୋଦୟ ଅଛନ୍ତି।
ସୋନପୁରରୁ ନମସ୍କାର।
ନମସ୍କାର
ନମସ୍କାର ସାର୍।
ଆଜ୍ଞା,
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି ସାର୍, ଆପଣ ଯେ କେମିତି ଅଛନ୍ତି?
ଏକଦମ ବଢିଆ।
ଯେମିତି ଦେଖୁଛନ୍ତି ଆପଣ ଟିଭିରେ।
ଆଜ୍ଞା। ହଉ, ଏତିକି ବହୁତ ଦିନ ପରେ କଥା ହେଲି ଆପଣଙ୍କ ସହିତ।
ଆଜ୍ଞା,
ଆଉ ପୂଜା ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର, ଗୁଡ୍ ମର୍ଣ୍ଣିଂ।
Morning madam.
ନମସ୍କାର।
ନମସ୍କାର। ଆଉ ଜାଣିପାରିଲେ?
ନା, ଜାଣିପାରୁନି।
ଏଇ କେପି ସାର୍ ଜାଣିଛନ୍ତି?
ଆଜ୍ଞା, ମୁଁ ଜାଣିଛି ବୋଲି କ'ଣ ସିଏ ବି ଜାଣିବା ବାଧ୍ୟ?
ଆଚ୍ଛା।
ପ୍ରଶ୍ନ କ'ଣ ଉଦ୍ଧବ ଭାଇ?
ଆଜ୍ଞା, ନାଇଁ ସାର୍, ଗୋଟେ ଗୀତ ଶୁଣିବା ପାଇଁ ଇଚ୍ଛା ହଉଛି ସାର୍ ଆଜି।
ଆଚ୍ଛା,
ଗୋଟେ ଭଲ ଗୀତ ଶୁଣେଇବେ ଏବେ।
କୋଉଟା ଖରାପ ଗୀତ କି?
ନାଇଁ ନାଇଁ, ସବୁ ଭଲ ଲାଗେ ଯେ ଏବେ ପାଇଁ।
ସବୁ ଗୀତ ଭଲ, ଆପଣ ଖାଲି କୁହନ୍ତୁ। ଆଚ୍ଛା, ହଉ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
ନିଶ୍ଚୟ ଆମେ ଅନୁରୋଧ କରିବୁ। Thank you very much. ଯେହେତୁ ସୋନପୁରରୁ ଫୋନ୍ କରିଛନ୍ତି, କୌଣସି
ପୂଜା
ଆଜ୍ଞା।
ସମ୍ବଲପୁରୀ ଗୀତ ମନେ ଅଛି କି?
ଆଉ ସମ୍ବଲପୁରୀ ଗୀତ
ଗାଇଛନ୍ତି ତ, ବହୁତ ଗାଇଥିବେ ତ ଷ୍ଟେଜରେ।
ହଁ, ଗାଇଛି ଗାଇଛି ହୁଁ। ଚଲ ସଜନୀ ବୁଲି ଯିମା ମାର ମନ୍ଦିର, ମାର ମନ୍ଦିର, ମାର ପାଦେ ଚଢ଼େଇ ଦେବାକୁ ଭା ମନ୍ଦାର, କିନ୍ଦିରି କିନ୍ଦିରି ନାଚୁଥିମା ପିନ୍ଧି ପାଞ୍ଚଲ, କିନ୍ଦିରି କିନ୍ଦିରି ନାଚୁଥିମା ପିନ୍ଧି ପାଞ୍ଚଲ, ମା ମା ଡାକିଦେଲେ ତାର ନାଁକେ ଜପୁଥିଲେ, ମା ମା ଡାକିଦେଲେ ତାର ନାଁକେ ଜପୁଥିଲେ, ନାଇଁ ଲାଗେ ଡର, କିନ୍ଦିରି କିନ୍ଦିରି ନାଚୁଥିମା ପିନ୍ଧି ପାଞ୍ଚଲ, କିନ୍ଦିରି କିନ୍ଦିରି ନାଚୁଥିମା ପିନ୍ଧି ପାଞ୍ଚଲ।
ବହୁତ ବହୁତ ସୁନ୍ଦର।
ଚମତ୍କାର।
ଆଉ ଜଣେ କଲର ଅଛନ୍ତି ଆମ ସହିତ।
ପୂର୍ଣ୍ଣଚନ୍ଦ୍ର ଅଛନ୍ତି ଟାଙ୍ଗିରୁ।
ନମସ୍କାର।
ନମସ୍କାର। ହ୍ୟାଲୋ,
ହ୍ୟାଲୋ।
ମ୍ୟାମ୍ ନମସ୍କାର।
ଆଜ୍ଞା।
ନମସ୍କାର ନମସ୍କାର।
ଜାଣିପାରିଲେ?
ହଁ ହଁ, କେମିତି ଅଛ?
ଆଜ୍ଞା, ଭଲ ଅଛି, ଭଲ ଅଛି।
ଆଚ୍ଛା,
ମୋର ମନେ ପଡ଼ିଗଲା ଏବେ, ମୁଁ କହିଲି ମ୍ୟାଡ଼ାମ ଅଛନ୍ତି, ଲାଇବ୍ରେରୀ ଯାଉଛି। ଆଉ Madam, ଏଇ ଯୋଉ ବର୍ତ୍ତମାନ ତ ଟ୍ରେଣ୍ଡ ଚାଲିଛି ଯୋଉ ଇଏ କାଉଡ଼ିଆ ବାଲାଙ୍କର, ତେଣୁ ଆପଣ ଗୋଟେ କାଉଡ଼ିଆ ଗୀତ ଗୋଟେ ଗାଇକି ଶୁଣେଇଦେବେ, ଯୋଉ ରିସେଣ୍ଟ ଯୋଉଟା ହେଇଛି ଆଉ।
thank you, thank you. ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ସିଓର ସିଓର।
ଆଜ୍ଞା।
ହଁ, thank you.
ମନେ ଅଛି ଲିରିକ୍ସ?
ହଁ। ପାଣି ଭାର କାନ୍ଧରେ ଯିବା ଧର୍ମ ପଥରେ, ପାଣି ଭାର କାନ୍ଧରେ ଯିବା ଧର୍ମ ପଥରେ, ଶ୍ରାବଣ ମାସରେ ସୋମବାରରେ, ଆଜି ସୋମବାର ଯିବା ପାଣି ଢାଳିରେ। ତାପରେ ମୋର ମନେ ନାହିଁ, ସରି।
It's okay. ବହୁତ ବଢ଼ିଆ ଭାବେ ଲିରିକ୍ସ ମନେ ରଖିଛନ୍ତି। କେତେ ରାଗି ଆପଣ?
ମୁଁ ରାଗି ନୁହେଁ, ମୁଁ ରାଗି ପାରେନି। ଆଉ ଯୋଉ ସମୟ ଟିକେ ରାଗେ, ଟିକେ ବହୁତ ରାଗିଯାଏ, ପୁଣି ମୁଁ ନିଜକୁ ବୁଝେଇକିରି ଯାହା ଉପରେ ରାଗିଥିବି ତା ସହିତ ବି ଉପରେ ଯାଇ କଥା ହୁଏ।
ତାହେଲେ କଳି ହେଲେ ଘରେ ଆପଣ ହିଁ କଥା ହୁଅନ୍ତି ଉପରେ ପଡ଼ି?
ହଁ, ମୁଁ ହିଁ କଳି କରେ, ମୁଁ ହିଁ ତାକୁ ସମାଧାନ କରେ।
ଆଚ୍ଛା, କ'ଣ ଦେଲେ ପଟି ଯାଆନ୍ତି ଆପଣ?
ମତେ ସେମିତି କିଛି ନାହିଁ, ମୁଁ ନିଜେ ନିଜେ, ମୁଁ କାରଣ କାହା ସହିତ କଳି ଝଗଡ଼ା କରିକି ରହିପାରେନି।
ହୁଁ ହୁଁ
ମତେ ଲାଗେ କି ଯେ ନା, ମୁଁ ଗୋଟେ କ'ଣ କହିଦେଲି ତାକୁ କି ତାକୁ ବାଧିଥିବ କି, ଆଉ ସେମିତି ବାଧିଲା ବେଳେ କେବେ କାହାକୁ କିଛି କହିନି। ବାକି ମୁଁ ତ କଳି କରିକି କାହା ସହିତ ରହିପାରେନି, ମୁଁ ଆଗ ହିଁ ଯାଇକି ଗପେ।
ଗ୍ରେଟ୍।
ତ କାହା ସହିତ ଭଲ ଏପର୍ଯ୍ୟନ୍ତ ଷ୍ଟେଜରେ ଯୋଉ ଗାଇଛନ୍ତି, ମାନେ କୋ ସିଙ୍ଗର୍ସଙ୍କ ସହିତ ବହୁତ
ଚରଣ ଭାଇଙ୍କ ସହିତ ତ ବହୁତ ଷ୍ଟେଜ ସେୟାର କରିଛନ୍ତି ଆପଣ।
ଆଜ୍ଞା ଆଜ୍ଞା।
କରିଛନ୍ତି, ତ କଣ ମଜା ଲାଗେ କରିବା ପାଇଁ ତାଙ୍କ ସହିତ ଶୋଟା? ପୁରା ମାନେ ସେଠି ବସିଲେ ଦର୍ଶକ ଉଠନ୍ତିନି,
ହଁ, ଚରଣ ଭାଇଙ୍କ ଶୋରେ, ଚରଣ ଭାଇଙ୍କ ଶୋରେ, ଚରଣ ଭାଇଙ୍କ ତ ଲୋକ ଦେଖିବାକୁ ହିଁ ପୁରା ଲମ୍ବି ଯାଇଥାଏ। ବହୁତ ଏଜେଡ୍ ମା ମାନେ ବି ସେ ବହୁତ ଭଲ ପାଇବା।
ଶ୍ରୀଚରଣ ଭାଇ, ଶ୍ରୀଚରଣ ଭାଇ ଆକ୍ଚୁଆଲି।
ହଁ, ନିହାତି ନିହାତି। ତ ତାଙ୍କ ସହିତ ତାଙ୍କର ଷ୍ଟେଜରେ ବସିଲେ କେତେବେଳେ 3-4 ଘଣ୍ଟା ପଳାଏ ଜଣା ପଡ଼େନି, କାରଣ ତାଙ୍କର ସେଥିରେ କମେଡ଼ିଠୁ ଆରମ୍ଭ କରି ଗୀତ ସବୁ ଭରପୁର ଥାଏ।
ସେ ଗୋଟେ ଫୁଲ୍ ପ୍ୟାକେଜ।
ଫୁଲ୍ ପ୍ୟାକେଜ୍, ହଁ। ତ ସେଇ ତାଙ୍କ ସହିତ ସେୟାର କଲେ କିଛି ଜଣା
ବାହାଘର ବହୁତ ଶୀଘ୍ର ହେଇଗଲା, ରୋଷେଇ ଜାଣିଥିଲେ ସେତେବେଳେ?
ରୋଷେଇ ଜାଣିନଥିଲି।
ତାହେଲେ?
କଣ
କି ରୋଷେଇ ମୋତେ କେହି ଶିଖେଇ ନାହାନ୍ତି। ଏଇଟା ୟୁଟ୍ୟୁବର ଜମା।
ଆଚ୍ଛା, ଏବେ ରୋଷେଇ କରିପାରୁଛନ୍ତି ନା ଏବେ ବି?
ନା ନା ନା, ଏବେ ମୁଁ ସବୁ ଭେରାଇଟିର ଖାଇବା ବନେଇ ଦଉଛି, ଆଉ ନନଭେଜଟା ପର୍ଟିକୁଲାରଲି ଭଲ ବନାଏ।
ଓକେ, ସୋ ଇଏ ଯେମିତି କାକଟପୁର କହୁଥିଲେ ଆପଣଙ୍କର
ଗୀତ
ଆଜ୍ଞା।
ନେଟିଭ ବୋଲି, ବଟ୍ ଶାଶୁଘର କୋଉଠି?
ଜଗତସିଂହପୁର। ସେଠି ଶାରଳାଙ୍କ ପାଖରେ ମୋ ଶାଶୁଘର, ଆଉ ଏଠି ମଙ୍ଗଳାଙ୍କ ପାଖରେ ମୋ ବାପଘର।
ମଝିରେ ଖାଲି ନଈଟା ରହିଗଲା,
ଏପଟେ ମା ସେପଟେ ମା, ତେଣୁକରି ମଝିରେ ରହିଲେ ଝିଅ।
ହଁ ଆଜ୍ଞା।
ସେଥିପାଇଁ ସେ ଦିଟା ଛୁଆର ମା। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଏବଂ ଏଠି ବି ସମୟ ଛିଡ଼ି ଛିଡ଼ି ଯାଉଛି, କାରଣ ଆମେ ପୂଜାଙ୍କ ସହିତ କଥା ହେଇ ସମୟର ଶେଷ ପାହାଚରେ ପହଞ୍ଚି ସାରିଲୁଣି। ପୂଜା ମ୍ୟାଡ଼ାମ, ହ୍ୱାଟ୍ସଆପ୍ରେ ଜଣେ ଲେଖିଛନ୍ତି ପୂଜା ମ୍ୟାମ୍କୁ କହିବା ପାଇଁ, ଆପଣ ମୋ କୂଳ ତୋ ଝୁଲଣା ବି ଗାଇଥିଲେ, ରିଲ୍ସ କରିଥିଲେ କି ସେଇଥିରେ ସେଇ ଗୀତଟା ବହୁତ ଭଲ ଲାଗିଥିଲା ଆପଣଙ୍କର। ଦେବ ଭୁବନେଶ୍ୱରରୁ ଲେଖିଛନ୍ତି। ଆଉ ଜଣେ ମେସେଜ ମଧ୍ୟ କରିଛନ୍ତି, ଟିଟଲାଗଡ଼ରୁ ସତ୍ୟନାରାୟଣ ମେସେଜ କରୁଛନ୍ତି, ମ୍ୟାଡ଼ାମଙ୍କ ଗୀତ ଏବଂ ଟୋନ୍ ବହୁତ ସୁନ୍ଦର, ଆପଣ ଏମିତି ଗାଉଥାନ୍ତୁ ଏବଂ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ ମଧ୍ୟ।
Thank you, thank you so much.
Show reel କଲାବେଳେ ଆପଣ ସେଇ ଚାଲୁ ଗୀତ ଗୁଡ଼ା କାହିଁକି କରନ୍ତି, ଆପଣ ନିଜ ଗୀତ କାହିଁକି କରନ୍ତିନି?
ଆକ୍ଚୁଆଲି ନିଜ ଗୀତ ନିଜକୁ ପସନ୍ଦ ନଥାଏ, ସତ କଥା। ଅଲଗା ଗୀତ ଶୁଣି ଏଇ ଗୀତଟା ଭଲ। ମୁଁ ରିଲ୍ସ ତ ଏତେ କରେନି, ଏମିତି ଫ୍ରି ଟାଇମ୍ରେ ଯଦି ବସିଥିବି, କ'ଣ କରିଥିବି, ଏବେ ଯେମିତି ଏବେ ଯିବି ଏଇଠୁ।
ହଁ, ଦିଟା ଛୁଆର ମମି କୁଆଡ଼େ ଫ୍ରି ଟାଇମ୍ ବି ପାଇବେ।
ହଁ, ବାକି ଟାଇମ୍ ତ ଶୋରେ ଥାଏ, ଆଉ ଯେତିକି ସମୟ ଘରେ ଥାଏ ଛୁଆଙ୍କ କଥା ବୁଝିଲା ବେଳକୁ ମୋ ଦିନ କୁଆଡ଼େ ଆରମ୍ଭ ହେଇ କୁଆଡ଼େ ସରିଯାଏ ମୁଁ ଜାଣିପାରେନି। ଖାଲି ଚିଲେଇ ଚିଲେଇ ହିଁ ଦିନଟା ପଳାଏ ମୋର।
ଆଚ୍ଛା,
ସେତେବେଳେ ଭାବୁଥିବେ ମୁଁ ଆଉ କିଛି ବର୍ଷ ପରେ କଣ୍ଠଶିଳ୍ପୀ ରହିବି କି ନାହିଁ।
ହଁ, ଏତେ ସତରେ ମୁଁ ସେମାନଙ୍କ ସହିତ ପଡ଼ିକି ମୋ ପାଟି ଏତେ ବଡ଼ ହେଇଗଲାଣି। ମୁଁ ଶାଶୁ ଘରେ ଥିଲାବେଳେ ବି ବୋଉଙ୍କୁ ବି ବଡ଼ ପାଟିରେ କହିଦେବି, ତାପରେ ବୋଉ ବୋଉ, ମୁଁ ସେଇ ଛୁଆଙ୍କ ପଛରେ ପଡ଼ି ମୋ ପାଟି ଏତେ ବଡ଼ ହେଇଛି।
ସୋ
ଆଗକୁ ଆଉ କ'ଣ ସବୁ ଗୀତ ଆସୁଛି?
ବୋଲବମର ମୋର 3ଟା ଗୀତ ଡବ୍ ହେଇଛି, ଏଇ କମିଂ ସଣ୍ଡେ ସବୁ ରିଲିଜ୍ ହେଇଯିବ। ବୋଲବମ୍ ଗୀତ ହିଁ ଚାଲିଛି। ରାକ୍ଷୀ ଗୀତ ବି ମୁଁ ଦୁଇଟି ଗାଇ ସାରିଲିଣି, ରାକ୍ଷୀ ଗୀତ ବି ରିଲିଜ୍ ହେବାର ଅଛି।
ଫିଲ୍ମ ଗୀତ କିଛି ଆସୁଛି?
ନା, ଏପର୍ଯ୍ୟନ୍ତ ତ ସେମିତି କିଛି ଅପରଚ୍ୟୁନିଟି ମିଳିନି। ଭଗବାନଙ୍କ ଆଶୀର୍ବାଦ ଯେବେ ହେବ ସେବେ ଗାଇବାକୁ ସୁଯୋଗ ନିହାତି।
ଅପେକ୍ଷା କରିଛନ୍ତି।
ଯେହେତୁ ଆମେ ଶିଖି ବହୁତ ସିଙ୍ଗର୍ସ ମାନଙ୍କୁ ଦେଖିଲୁ ମଝିରେ ବହୁତ କଭର ସଙ୍ଗସ୍ କରୁଥିଲେ, ତ ଆପଣଙ୍କର ସେମିତି ବି ଅଛି?
ହଁ, ମୁଁ ବି କଭର୍ ବନେଇଛି। ଆପଣ ଯେଉଁ ଦୁଇଟି ଗୀତ ଏବେ ଶୋ କରୁଥିଲେ, ସେଇ ଦୁଇଟି ମୋର କଭର୍, ଆଉ ତିନି ଚାରିଟି କଭର୍ ବି ମୁଁ ବନେଇଛି।
ନ୍ୟୁ ହିନ୍ଦୀ କିଛି କଭର ସଙ୍ଗ କରିବା ପ୍ଲାନ୍ ନାହିଁ?
ନା, ହଁ, ସେମିତି କିଛି ପ୍ଲାନିଂ ନାହିଁ। ବାକି ଯେତେବେଳେ ହଠାତ୍ ମୁଣ୍ଡକୁ ଯେଉଁ ଗୀତଟା ଆସେ, ସାଙ୍ଗେ ସାଙ୍ଗେ ଯାଇକି ସେ ଗୀତଟା ମୁଁ ଡବ୍ କରିଦିଏ।
ସୋ ଆମେ ଓଡ଼ିଆ ଗୀତ ବହୁତ ଶୁଣିଲେ, ହିନ୍ଦୀ ଗୀତ କିଛି?
ନିହାତି ନିହାତି। तूने ओ रंगीले कैसे जादू किया, पिया पिया बोले मत वाला जिया। तूने ओ रंगीले कैसे जादू किया, पिया पिया बोले मत वाला जिया। बाहों में छुपा के ये क्या हुआ, ओरे पिया ओरे पिया हो ओरे पिया।
क्या बात है! ଫେଭରେଟ୍ କଲର କ'ଣ?
ବ୍ଲାକ୍।
ମ୍ୟାଚ୍ ସେଇଥିପାଇଁ ମୋ ସହିତ କରିକି ଆସିଛୁ କି?
ହଁ।
କେ ପି ନା ପି ସରିଲା ପରେ ତାପରେ ସେଠୁ ଆରମ୍ଭ ହେଉଛି ପୂଜା, ତ ସେଇଥିପାଇଁ
ଏଇଟାକୁ ଆମେ ତାଙ୍କ ହଜବେଣ୍ଡକୁ ପଠେଇଦେବା, ବ୍ୟସ୍ତ ହୁଅନି।
ହଜବେଣ୍ଡ କହିବେ ଜାନ ବଚି ଲାଖ ଉପାୟ। ସୋ
ଆଉ କ'ଣ ଡ୍ରିମ୍ ଅଛି ପୂଜାଙ୍କର?
ହଁ, ମ୍ୟୁଜିକ୍
ରିଆଲିଟି ଶୋଜ୍ କାହିଁ ଯାଉନାହାନ୍ତି?
ମୋର ପସନ୍ଦ ନୁହେଁ।
କାହିଁକି?
କାହିଁକି
ଜାଣିନି, କିନ୍ତୁ ମୋର ତ ମାନେ ରିଆଲିଟି ଶୋରେ ଗାଇବାକୁ ହଁ, ନିହାତି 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 ହେଇଛି।
ବଟ୍ ସେଇ ରିଆଲିଟି ଶୋରୁ ଆଜି ଯେତିକି ବି ଅଲିଉଡର କହିଛନ୍ତି ସମସ୍ତେ ଆସିଛନ୍ତି।
ବାକି କାହିଁକି କେଜାଣି ଫାଷ୍ଟ ମୋ ମୁଣ୍ଡରେ ଗୋଟେ ପଶିଯାଇଛି, ରିଆଲିଟି ଶୋ ମୁଁ ଯିବିନି। ଯେତିକି ମୋ ଦ୍ୱାରା ପାରୁଛି, ମାନେ ଏଇ ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ।
କମ୍ପିଟିସନକୁ ଡରୁଛନ୍ତି କି?
ଇଣ୍ଡଷ୍ଟ୍ରି
ନା, ଡରୁନି। କମ୍ପିଟିସନକୁ ଡରିବାରେ କିଛି ମ୍ୟାଟର ନୁହେଁ। ଗୀତ ତ ଗାଉଛି, ଯୋଉଠି ବି ଯାଇବି ସେଇଠି ଗାଇବି। ସେ ହାରିବା ଜିତିବା ବି କିଛି ସେମିତି ନାହିଁ। ବାକି ହଁ,
ବଟ୍ ଏତେ ବ୍ୟସ୍ତ ଭିତରେ ପ୍ରାକ୍ଟିସ୍ କରିପାରନ୍ତି, ମାନେ ରିୟାଜ କରିପାରନ୍ତି?
ନା ନା, ସତ କଥା କହିବାକୁ ଗଲେ ମୁଁ କରିପାରେନି। କେବେ କେବେ ମୁଁ ମୋର ହାରମୋନିୟମ ବାହାରିବ, ସୁରପେଟି ବାହାରିବ, ମୁଁ କେବେ କେବେ ଗୋଟେ ବାହାର କରିକି କରେ। ଆଉ ମୁଁ ବାହାର କଲା ମାନେ ମୋ ଦୁଇଟା ଛୁଆ ଆସିକି କିଏ ତବଲାକୁ ବାଡ଼େଇକି ଭାଙ୍ଗିବଣି, କିଏ ସେଇଟାକୁ ପୁରା କ୍ୟାସେଟ୍ ଭାବିକି ନେଇକି କାନ୍ଧରେ ପକେଇକି ବୁଲିବ। ସେଥିପାଇଁ ମୁଁ ତାକୁ ବାହାର କରିବାକୁ ଡର ଲାଗେ। ଆଉ ସେମାନେ ଶୋଇଲେ ମାନେ ମୁଁ ଦିନ ସାରା ଏତେ ଟାୟାର୍ଡ ଥାଏ, ତାଙ୍କୁ ଶୁଆଇବାରେ ମୁଁ ବି ଶୋଇପଡ଼େ।
ଶୋଇପଡ଼ନ୍ତି।
ଓକେ, ଆମେ ବି ଏବେ ଛାଡୁଛୁ ଆପଣଙ୍କୁ। ଆପଣ ପିଲାମାନଙ୍କ କଥା ବହୁତ ମନେ ପଡ଼ିଲାଣି, ତାଙ୍କ କଥା ବହୁତ ମନେ ପକେଇଲେଣି ଆପଣ।
ଆଜ୍ଞା।
ବହୁତ ଗୀତ ଗାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ, ବହୁତ ଅଲ୍ the best, ବହୁତ ସାରା ଭଲ ପାଇବା। Thank you so much.
ବହୁତ ସାରା ଭଲ ପାଇବା ଆପଣଙ୍କ ପାଇଁ।
Thank you, thank you so much.
ଏବଂ ଦୁଇରୁ ମାନେ ଏବେ ଆମେ ଦୁଇ ଆମର ଦୁଇ ହେଇଛି, ଆଗକୁ କ'ଣ ହବ ଜାଣିନି। Thank you very much for your.
ଆଗକୁ ଆଉ କିଛି ବି ହବନି।
ଆଗକୁ ଗୀତ ସଂଖ୍ୟା ବଢୁ, ଆଗକୁ ଖାଲି ଗୀତ ସଂଖ୍ୟା ବଢୁ।
ହଁ, ଗୀତ ସଂଖ୍ୟା ହିଁ କେବଳ ବଢିବ।
ସୋ ପୂଜାଙ୍କ ସହିତ ଆଜି ସମୟ ବିତିଲା, ବହୁତ ବହୁତ ଧନ୍ୟବାଦ ପୂଜାଙ୍କୁ। ଏବଂ ପୂଜା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏବଂ ଆଜି ଆମ ସହିତ ଆମ କାଉଚରେ ଶୋଭା ମଣ୍ଡନ କରିପାରିଲେ। ଆପଣମାନେ ମଧ୍ୟ ଏମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି ବା ବିଭିନ୍ନ ପ୍ରତିଭାର ଅଧିକାରିଣୀ ଅଛନ୍ତି ବା ଅଧିକାରୀ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆମ କାଉଚରେ ସାମିଲ ହେଇପାରିବେ, ଯୋଗାଯୋଗ କରିପାରିବେ ସ୍କ୍ରିନ୍ରେ ଦିଆଯାଉଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ଆଜି ପାଇଁ ଏତିକି ବସ୍। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.